କୋଉମାନେ ମତେ ସବୁ ଜଗନ୍ନାଥ ଧାମରୁ ଦେଖୁଛନ୍ତି, ପ୍ଲିଜ ମତେ ଟିକେ କମେଣ୍ଟ କରିବେ ତ। ଆଜି ପର୍ଯ୍ୟନ୍ତ ମୁଁ ଯାହା ଭାବିଛି ଆଉ ଚାହିଁଛି, ସେଇଟା ମୋ ସହିତ କେବେ ବି ହେଇନି। କେବେଠୁ ସମସ୍ତଙ୍କୁ କହୁଛି, ଟିକେ କାଳିଆ ଠାକୁରକୁ ଦେଖିଗଲେ ହନ୍ତାନି? ହେଲେ କର୍ମ ଆଉ ଜଞ୍ଜାଳମୟ ଜୀବନରେ ଗୋଟେ ଦି ଦିନର ଫୁର୍ସତ କାହାକୁ ଅଛି? ହେଲେ ଯେ ଯାଏଁ ତା ଡୋରି ଲାଗିନି, ତମେ ତା ଦୁଆର ହିଁ ମାଡି ପାରିବନି। ଆଜି ବା ତା ଡୋରି ଆମକୁ ବସେଇ ଉଠେଇ ଦେଲାନି। ପୁରୀରେ ପହଞ୍ଚୁ ପହଞ୍ଚୁ ଟିକେ ପେଟ ପୂଜା କରିଦେଲୁ ଆଉ ପୁରୀ ବେଳାଭୂମିରେ କିଛି ସୁନ୍ଦର ମୁହୂର୍ତ୍ତ ବିତେଇଲୁ। ସମୁଦ୍ର ପଛେ ଯେତେ ଅଶାନ୍ତ ହଉ, ହେଲେ ତାକୁ ଦେଖିଦେଲେ ଦେଖିଲା ବାଲାର ମନ ଶାନ୍ତ ହୋଇଯାଏ। ଯେବେ ବି ପୁରୀ ଆସୁଛନ୍ତି ଆଉ ରହିବା ପ୍ଲାନିଂ ଅଛି, ଗୋଟେ ଜେନ୍ୟୁନ୍ ଆପ୍ ଥ୍ରୁରେ ଅନଲାଇନରେ ପ୍ରି ବୁକିଂ କରିକି ହୋଟେଲ ପାଇଁ ଆସନ୍ତୁ, ନହେଲେ ବହୁତ ହଇରାଣ ହେବେ। ରୁମ୍ରେ ପହଞ୍ଚିକି ଆମେ ରେଡି ରାଡି ଫ୍ରେଶ ହେଇକି ବାହାରି ଯାଇଥିଲୁ ସମୁଦ୍ର କୂଳରେ। ଆଉ କିଛି ଟିକେ ସମୟ ବିତେଇଲା ପରେ ପରେ ଆମେ ଜଗା ଦର୍ଶନ ଲାଗି ଯିବୁ। ସମୁଦ୍ର କୂଳରେ ସେଇ ସବୁ ଦୋକାନ ଦେଖିକି ନା ମୋ ମନ ସେଇଠି ଲାଖି ଯାଇଥିଲା। ସେଠି ଘର ଲୋକ ସମସ୍ତଙ୍କ ପାଇଁ କିଛିଟା ଛୋଟ ମୋଟ ସପିଂ କଲୁ। ହେଇ, ମୁଁ ପହଞ୍ଚିଗଲି ମୋ କାଳିଆ ଠାକୁର ପାଖରେ। ଆସିଲା ବେଳକୁ ବାଟ ଯାକ କାଳିଆ ଠାକୁର ପାଖରେ ଭାରି କାକୁତି ମିନତି ହୋଇଥିଲି, ତୋର ଦର୍ଶନଟା ଆଜି ଟିକେ ଭଲରେ ଭଲରେ ମିଳିଯାଆନ୍ତେନି, ଗଲା ବେଳକୁ ତୋ ଦୁଆରୁ ମୁଁ ହସ ହସ ମୁହଁରେ ଯିବି। ଆଉ କଣ, ମୋ ଠାକୁର ମୋ କଥା ରଖିଲେ।